ଆରେ, କ'ଣ କରୁଛ? ଶାଗ କାଟୁଛ? ମୋ ଶ୍ୱଶୁର କୁଆଡ଼େ ଯାଇଛନ୍ତି?
ମୋର୍ ବୁଆ ତ ଆନ୍ଧ୍ରା ଯାଇଛେ। ମୁଇଁ ଆରୁ ମୋର୍ ମା ଅଛୁ ଘରେ ନେ, କାଁ କରମୁ? ଶାଗ କାଟୁଛୁ, ରାନ୍ଧମୁ ଆର୍ ଖାମୁ।
ଆରେ, କେବେ ଆସିବେ? ମୋ ବାପା, ମୋ ବୋଉ, ମୋ ଅଜା, ମୋ ଆଈ ସବୁକୁ କହିଥିଲି ତମ ହାତ ମାଗି ଆସିବାକୁ, ଆଉ ତମକୁ ଫୋନରେ ବି ଜଣେଇଥିଲି।
ଆରେ, ତମେ ତ କହିଥିଲ ମାର୍ରେ ସୋମବାର ଦିନେ ଆସ୍ମୁ ତମ ଘର କହିଥିଲ, ଆର୍ ମୁଇଁ କାଁ କରବି? ତମେ ନେଇ ଆସିଲ। ମୋର୍ ବାପା ଆନ୍ଧ୍ରା ଭାଗିଗଲା ଇଟ୍ ବନେଇ।
ତୁମ କଥାବାର୍ତ୍ତା ଠିକ୍ ନାହିଁ। ଆଉ ଏବେ କେମିତି କରିବା? ଗୋଟେ ଦିନ ତ ଲେଟ୍ ହେଇଯାଇଛି।
ମୁଇଁ ନେଇ ଜାନେ ବୋ, ସେଟା ମୋର୍ ବାବା ଆସିଲେ ଜାନବା। ଏତ୍କି ଦିନ ତ ଫୋନ୍ନେ କଥା ହଉଥିଲ, ମୁଇଁ କାଁ କରବି?
କ'ଣ କରିବା ତାହେଲେ? ଏମିତି ଦେଖାଦୁଖି ହେଉଥିବା। ଆଉ କ'ଣ ଶାଗ କାଟୁଛ?
ମୂଲା ଶାଗ କାଟୁଛେ, ରାନ୍ଧି ରୁନ୍ଧା ଦେସି, ଖେଇ ଖୁଆ କରି ଯିବ। ହେଁ।
ନା ନା, ବୋଉ ଗାଲି କରିବ। ତମ ମା ନଥିବାରୁ ତମ ଘର ଆଡ଼େ ଚାଲି ଆସିଲି।
ଆଗୋ, ମୂଲା ଶାଗ ସଙ୍ଗେ ଶୁଖୁଆ ଦୁଇଟା ଭାଜି ଦେମି, ପଖାଲ ସଙ୍ଗେ ଖାଇଦେବ ଆଉ ତାପରେ ଯିବ। ମୁଇଁ ତମକେ ଫୋନ କରବି ନା ମୋର୍ ବାପା ଆସିଲେ। ହେଁ।
ତାହେଲେ ଠିକ୍ ଅଛି, ଆଉ ଖାଇଦେବି ଆଉ ବାଏ।